This is huge meal, huge meal. Patnaik ଢାବାର ଜହ୍ନି ତରକାରୀ, ମିକ୍ସ ପୋଟଳ ତରକାରୀ, ବେସନ ତରକାରୀ, ଖଟା, ଚିକେନ୍। ଏଇଟା ଯାଇକି ପୁରା ହ୍ୟୁଜ୍ ସୁପର ମିଲ୍। ନମସ୍କାର, ଜୟ ଜଗନ୍ନାଥ। ହାପି ଡଗର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫେସ୍ ଚେଞ୍ଜ ଟିକେ ଲାଗୁଥିବ, ଚୁଟି ଫୁଟି କଟା ହେଇକି ଟିକେ ସେଭିଂ ଫେଭିଂ ହେଇଯାଇଛି, ତ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି। ବଟ୍ ମୋତେ ସବୁବେଳେ ଭଲ ଲାଗେ ଟିକେ ଦାଢ଼ି ଫାଢ଼ି ରହିଥିବ ତ ଭଲ ଲାଗେ ଟିକେ। ବଟ୍ କ'ଣ କରିବା, କାମ ଅଫିସିଆଲ କାମ ପାଇଁ ତ କେତେବେଳେ କ୍ଲିନ୍ ସେଭ୍ ହେବାକୁ ପଡ଼େ। ଆଉ ତ ଚାଲନ୍ତୁ, ଠିକ୍ ଅଛି। ତ ଏବେ ସମୟ ହେଇଗଲାଣି ପାଖାପାଖି ଦିନ 2ଟା। କାମ ସରୁ ସରୁ ଟିକେ ଲେଟ୍ ହେଇଗଲା, ତ ବାହାରିକି ଯାଉଛି, ଆଉ ଗୋଟେ କାମ ଅଛି ବାହାରେ, ତ ଯିବା ଆଉ କେଉଁଠି ଗୋଟେ ଭଲ ଭଲ ଲଞ୍ଚ ଫଞ୍ଚ କରି କାମ ଫାମ ସାରି, as usual normal day daily vlogs। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ଅଛି ଆମର ଇନଫୋସିସ୍ ରୋଡ଼ରେ, ଇନଫୋସିଟି ରୋଡ଼, ଗ୍ରୀନ୍ ଗ୍ରୀନ୍ ରୋଡ଼। ଏପଟ ସାରା ବହୁତ ସାରା ଫୁଡ଼, ଷ୍ଟ୍ରିଟ୍ ଫୁଡ଼୍ ଅଛି। ହାପନିଂ ଗଳିଟା, ଖାଅ ଗଲି ଭଳିଆ। ବଟ୍ ଆମେ ଯିବା ଟିକେ, ଆମର ତ ଭାଇ ଏଗୁଡ଼ା ଟିକେ ଚଳିବନି, ତ ଆମର ଟିକେ ଦରକାର କ'ଣ ସ୍ପେଶାଲ ଟିକେ ହେଇଥିବ ଆଉ ଟିକେ ଭଲ ହେଇଥିବ। ତ ଚାଲନ୍ତୁ ଯିବା, ଷ୍ଟ୍ରେଟ୍ ଯିବା ଇନଫୋସିଟି ଛକ, ସେଠୁ ନେବା ରାଇଟ୍ ଟର୍ନ ହେଇକି ଯିବା। ଆଉ ପ୍ଲାନିଂ ତ ଅଛି ଗୋଟେ ଜାଗାକୁ, ବଟ୍ ଦେଖିବା ବାଟରେ ଯଦି ଆଉ ଭଲ ମିଳିଗଲା, ଆମର କ'ଣ ଅଛି, ଖାଇବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭାଇମାନେ, ଆସିକି ପହଞ୍ଚିଗଲେ ଇନଫୋସିଟି ଗେଟ୍ ପାଖରେ। ଦେଖୁଥିବେ ଆଗଟା ଇନଫୋସିଟି ଗେଟ୍। ଆମେ ଯିବା ରାଇଟ୍ ସାଇଡ଼୍ ଟୁୱାର୍ଡ ଶିଖର ଚଣ୍ଡୀ। ଚାଲନ୍ତୁ। ଯୁଆଡ଼େ ଦେଖିବେ ଖାଲି ଖାଇବା ଲାଇନ୍, ବିରିୟାନୀ ଫିରିୟାନୀ ସବୁ ରୋଡ଼କୁ ପଳେଇଛନ୍ତି। ବହୁତ ସାରା ଅଫିସ୍ ଅଛି ନା, ତ ଅଫିସ୍ ବାଲା ଆଉ ଏମିତି ହିଁ ଖାଇବେ। ଠିକ୍ ଅଛି, ଚାଲନ୍ତୁ। ମାନେ ଆସିକି ଶିଖର ଚଣ୍ଡୀ ପାଖାପାଖି। ଏଇଟା ହେଲା ବାଁ ପଟ ଶିଖର ଚଣ୍ଡୀ ପାହାଡ଼। ଏପଟୁ ବାଁ ପଟେ କଟିଲେ ଶିଖର ଚଣ୍ଡୀ, ବଟ୍ ଆମେ ଯିବା ଡାହାଣ ପଟେ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଯାଇଛି। This is Pathargadia. ପଥରଗାଡ଼ିଆରୁ ଆମେ ଯିବା ସିଧା ଟୁୱାର୍ଡସ୍ ଭରତପୁର। ଏପଟେ ଯାଇକି ଦେଖିବା। ଆଉ ଚାଲନ୍ତୁ। ଏଇଟା ହଉଛି ଶିଖରଚଣ୍ଡୀ ପାହାଡ଼। ତ ଭାଇମାନେ, ଆସିକି ପହଞ୍ଚିଗଲି ଭରତପୁର ରୋଡ଼, ଯୋଉଟା ଏଇଟା ଯାଇ ବାହାରିବ ଯାଇକି ଭରତପୁର ପାଖରେ, ଆମର ଯେଉଁ ଶିଖରଚଣ୍ଡୀରୁ ଭରତପୁର ସେଇ ରୋଡ଼ରେ। ନୂଆ ରୋଡ଼, ସୁପର ସିନିକ୍, ସୁପର ସିନିକ୍ ମାନେ ଭୁବନେଶ୍ୱର ଅନୁଯାୟୀ। ଦି ପଟ ପୁରା ଫାଙ୍କା, ଛୋଟ ଛୋଟ ଆପାର୍ଟମେଣ୍ଟ ଅଛି କିଛି କିଛିଟା, ଆଉ ଟିକେ ଆଉଟସ୍କର୍ଟ ତ ଭଲ ଲାଗେ। ତ ଚାଲନ୍ତୁ ଯିବା। ଠିକ ରୋଡ଼ଟା ଏମିତି ହେଇକି ଅଛି। ଠିକ ଅଛି, ଚାଲନ୍ତୁ। ବଢ଼ିଆ ସିନେରୀ ଦେଖନ୍ତୁ, ସୁପର। ପୁରା ଆଗରେ ଦେଖାଯାଉଛି ପାହାଡ଼ ଆଉ କଳା କିଛି କିଛି ରୋଡ଼। ମଜା। ଚାଲନ୍ତୁ।
ଭାଇମାନେ, ଆସିକି ପହଞ୍ଚିଗଲି ପାଖାପାଖି ଭରତପୁର। ଆଗରେ ଗଲେ ଭରତପୁର, ଏପଟେ ବାଁ ପଟେ ଭରତପୁର, ଡାହାଣ ପଟେ ହେଉଛି ଚନ୍ଦକା। ତ ସେଇ ଜାଗାରେ ପାଖାପାଖି ପହଞ୍ଚିଗଲି। ତ ପ୍ଲାନିଂ କ'ଣ, ଯିବା ପଟ୍ଟନାୟକ ଢାବା। ଆଗରୁ ଯାଇଛି, ଗୋଟିଏ ଥର ମାତ୍ର ଯାଇଛି, ତ ବହୁତ ଦିନ ପୂର୍ବରୁ। ବଟ୍ ଆଜି ଯିବା ପଟ୍ଟନାୟକ ଢାବା। ଚାଲନ୍ତୁ ଦେଖିବା ତାଙ୍କର ଆଜି କ'ଣ ବନୁଛି। Stay tune. ତ ଭାଇମାନେ, ଆସିକି ପହଞ୍ଚିଗଲି Chandaka road and heading towards Chandaka. Chandaka ଆଡ଼େ ଯାଉଛି। ତ ଏଇଟା ଗୋଟେ ଅପସନ୍ ଅଛି, ଛାଡ଼ନ୍ତୁ। ତ ଏଠୁ ପଟ୍ଟନାୟକ ଢାବା କେତେ, 1-2 କିଲୋମିଟର ଭିତରେ ହେବ। ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭାଇମାନେ, ଏଇଟା ହେଲା ପଟ୍ଟନାୟକ ଢାବା। ଆସି ପହଞ୍ଚିଗଲି ପଟ୍ଟନାୟକ ଢାବା ପାଖରେ। ଯିବା, ଖାଇବା ଆଉ ଦେଖିବା। ଚାଲନ୍ତୁ ଦେଖିବା ପଟ୍ଟନାୟକ ଢାବାର ଖାଇବା। ଖାଇବା ତ ଭଲ, କିନ୍ତୁ ଦେଖିବା ଆଉ। ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲି ପଟ୍ଟନାୟକ ଢାବା। ଢାବାଟା କେଉଁଠି? ଆପଣ ଯଦି ଏଇଟା ହେଉଛି ଚନ୍ଦକା ଆଗପଟେ, ତ ଏପଟେ ଯଦି ଚନ୍ଦକାରୁ ଆପଣ ଯାଉଛନ୍ତି ଟୁୱାର୍ଡ଼ସ୍ ଖଣ୍ଡଗିରି, ତ ପଡ଼ିବ ବାଁ ପଟେ। ଯଦି ଖଣ୍ଡଗିରିରୁ ଆସୁଛନ୍ତି ଚନ୍ଦକା, ପଡ଼ିବ ଡାହାଣ ପଟେ। ଜଷ୍ଟ ଆପଣଙ୍କର ଚନ୍ଦକା ଛକ ପରେ ପରେ ପୂର୍ବରୁ, ଏପଟୁ ଗଲାବେଳେ, ଏପଟେ ଆସିଲା ବେଳେ ଚନ୍ଦକାର ପାଖାପାଖି। This is Patnaik ଢାବାର ଆମ୍ବିଆନ୍ସ। ଆପଣଙ୍କୁ ଲାଗିବ ଏଠି ପୁରା ଯେ ଆପଣ ପୁରା ପିକନିକ୍ କରିବାକୁ ଆସିଛନ୍ତି ପଟ୍ଟନାୟକ ଢାବାକୁ। ଆଉ ପାର୍କିଂ ଆପଣ ଏପଟେ କରିପାରିବେ, ସେପଟେ ତ ପାର୍କିଂ ସୁବିଧା ନାହିଁ। ତ ଯିବା, ଦେଖିବା ପଟ୍ଟନାୟକ ଢାବାରେ କ'ଣ କ'ଣ ଅଛି। Value meals family restaurant. ଚାଲନ୍ତୁ, ଏମିତି କିଛି ଭାଇବ୍ସ ଭିତରର। ବଢ଼ିଆ ଲାଗୁଛି। ଚଢ଼େଇ ବଢ଼େଇ ଅଛନ୍ତି, ଦେଖୁଛନ୍ତି ନା? ଚଢ଼େଇ ଅଛନ୍ତି, ଗୁଡ୍ ଭାଇବ୍ସ। ପଟ୍ଟନାୟକ ଢାବା। ତ ଏମିତି କିଛି ଭାଇବ୍ସ ପଟ୍ଟନାୟକ ଢାବାର। ତ ଇଏ ହେଲା ଆଙ୍କର କିଚେନ୍ ପଟ୍ଟନାୟକ ଢାବାର। ପାମ୍ପଡ଼ ଫ୍ରାଏ ରୋଷ୍ଟେଡ଼ ଦିଅନ୍ତୁ। ଆଉ ଟିକେ ସାଉଣ୍ଡଟା ଟିକେ ବନ୍ଦ କରିଦେବେ, ଏଇ ଯେଉଁ ସାଉଣ୍ଡଟା। ଏଇଟା ହେଉଛି ଆଙ୍କର ମେନୁ, ଦେଖିପାରିବେ ଆପଣମାନେ। ଏଇଟା ହେଲା ଭାଇବ୍ସ। ତ ଭାଇମାନେ, ଆସିକି ପହଞ୍ଚିଯାଇଛି ପାମ୍ପଡ଼। ଏଇଟା ହେଲା ଭାଇବ୍ସ। ଦେଖିବା କ'ଣ ବନେଇ ଦେଇଛନ୍ତି। ମଜା ଚିପ୍ସ ଫିପ୍ସ ହବ ତ? ଚିପ୍ସ ହେରିକା ହବ ତ? ହଁ, ଚିକେନ୍ ଆଳୁ ଫାଳୁ ପକେଇ ଟିକେ ଦେବେ ନା ହବନି? ଜାଣିନାହାନ୍ତି ନା? ମ୍ୟାଡ଼ାମ୍ ନାହାନ୍ତି କି ଆଜି? ମଟନ୍ ହଉନି ବୋଧେ ଅଲଗା ଦିନରେ? ଆଜି ଅଛି?
ସବୁଦିନ ମଟନ ହେଉଛି।
ଆଜି ତ ନାହିଁ।
ଆଜି ଟିକେ ଆମର ଅସୁବିଧା ଥିଲା, ମୁଁ ଯାଇଥିଲି ଟିକେ ବାହାରୁ।
ସେ ଆମକୁ ସେ ମୋତେ କହିଲେ ଆଜି ମଟନ୍ ନାହିଁ।
ପହଞ୍ଚିଲି 11ଟା ବେଳେ। ହଁ।
ହଉ, ଠିକ୍ ଅଛି, ଦିଅନ୍ତୁ। ମସ୍ତ ଭାଇବ୍ସ। ତ ଭାଇମାନେ, ଇଏ ହେଲା ଆଇଟମ୍, ଏତେ ଆଇଟମ୍, ସୁପର।
ଆହୁରି ଆସୁଛି ଆଇଟମ୍। ରାଇସ୍, କାକୁଡ଼ି ସାଲାଡ଼, ଆଳୁ ବଢ଼ି ଚୁରା, this is ଭଜା, ଚିପ୍ସ, ସୋୟା, ବନ୍ଧାକୋବି ୟା ଛିଞ୍ଚଡ଼ା। ଏଇଟା ଗୋଟେ କଖାରୁ ଫୁଲ ଭଳିଆ ଭଜା ହେଇଛି। ଏଇଟା ଡାଲି, ଚିକେନ୍, ଆମ୍ବୁଲ ରାଇତା, ସୁପର କମ୍ବିନେସନ୍। ଏତେ ସାରା ଖାଇବା ଖାଇହେବନି, ମାନିବାକୁ ପଡ଼ିବ।
ନାଇଁ, ଜଣେଇନାହାନ୍ତି। ନାଇଁ, ମତେ ଜଣେଇନାହାନ୍ତି ଆଜ୍ଞା। ଜଣେଇଥିଲେ ମୁଁ କଥାବାର୍ତ୍ତା ଜାଣି। କେବେ ହେଲା ଏଟା? ମୁଁ ଜାଣିନି। ମୁଁ ତ ପ୍ରଥମ କଥା।
This is huge meal, huge meal. Patnaik ଢାବାର ଜହ୍ନି ତରକାରୀ, ମିକ୍ସ ପୋଟଳ ତରକାରୀ, ବେସନ ତରକାରୀ, ଖଟା, ଚିକେନ୍। ଏଇଟା ଯାଇକି ପୁରା ହ୍ୟୁଜ୍ ସୁପର ମିଲ୍, ସୁପର ନା, ବହୁତ ହି ହ୍ୟୁଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଏଟା କ'ଣଟା ଦେଖିବା ଆକ୍ଚୁଆଲି ଆଇଟମଟା। ସୁପର ଅଛି। ଏତେ ଆଇଟମ୍ ଦେଖି ମୁଁ ବି ବାୟା କରୁଛନ୍ତି। ଆଳୁ ବଡ଼ଚୁରା, ଚିପ୍ସ, ଜହ୍ନି ଆଳୁ, ପୋଟଳ ଆଳୁ, ବେସନ।
ସଂଯୁକ୍ତା ମ୍ୟାଡ଼ାମ, ସଂଯୁକ୍ତା ମ୍ୟାଡ଼ାମ।
ବାহ।
ସଂଯୁକ୍ତା ବେହେରା।
ଭଲ ଅଛି।
ହଁ, ସିଏ ହେଲେ ତାଙ୍କର ଆସିଷ୍ଟାଣ୍ଟ।
ଆମ୍ବୁଲ ରାଇତା ଦେଖିବା। Time for chicken.
ଦିଟାକ ତୁ ଧରିକି ପଳେଇଲୁ ଡାଇରେକ୍ଟ ଅଫିସ।
ସବୁ ଜିନିଷ ବଢ଼ିଆ ଅଛି, ପୁରା ଓଡ଼ିଆ ଷ୍ଟାଇଲ୍ ଖାଇବା। ଖାଇବା ବହୁତ ହି ବଢ଼ିଆ, ସୁପର।
ମତେ କହିଲା, ଫୋନ୍ କରିଥିଲା, ମତେ କହିଲା କି ମତେ ଟିକେ ସାର୍ଟିଫାଏ କର।
ଚିକେନର ଝୋଳଟା ଆହୁରି ବଢ଼ିଆ ଅଛି।
ଲାଇସେନ୍ସ ଗୋଟେ କାଢ଼ିଥାନ୍ତା। ହ୍ୟାଲୋ, ଅମନ ସରି, ଯାହା କଥା କହୁଛ। ହ୍ୟାଲୋ।
ସୁପର। ଆସୁଛନ୍ତି କ୍ଷୀରି ପୁରୀ।
ସେ କ'ଣ ହେଲା କହିଲା, ସେ ଶାନ୍ତି ସେମାନେ ବସିଲେ ଦିନେ ମଦ ପିଇ ଦେଇଛନ୍ତି। ମତେ ଫୋନ୍ କଲେ ଆଉ ମତେ କହିଲେ କି ତୁ ଗୋଟେ ଭଲ ଷ୍ଟୁଡେଣ୍ଟଟା, ତୁ କ'ଣ କରିବୁ, ସେଇ ପଇସା ରୋଜଗାର କରୁଛୁ, ହେଲା, ତୁ କାହିଁ ସେଠି ପଢ଼ିଛୁ, ତୁ ଆସେ ଆମ ସାଙ୍ଗେ ବସ, ଇଏ କର, ହଁ, ଏସା କର, ସେସା କର।
ବଢ଼ିଆ ହେଇଛି।
ଚିକେନ୍।
ମେସେଜ ଗଲା, ମେସେଜ ଗଲା। ତାଙ୍କ ନାଁ ମଣ୍ଟୁ ଭାଇ, ତମେ କହିବ ଭାଇ ଆଉ ଆମ ଗାଡ଼ି ନମ୍ବର ନେଇଗଲି, ତମେ କୋଉଠି ଅଛ ଆସ।
ଚલો, ଖାଉଛୁ, ଜଣାଉଛି। ମାନେ ମିଲ୍ ଖତମ। ଏବେ ଚାଖିବା କ୍ଷୀରି। କ୍ଷୀରିର ଟେଷ୍ଟି ନେବା। ବଢ଼ିଆ ହେଇଛି। କ୍ଷୀରି ସୁପର। ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ମସ୍ତ, ଜବରଦସ୍ତ। ଏତେ ଆଇଟମ୍ ଭାଇ, ଟେଷ୍ଟ କରି କରି ମୁଣ୍ଡ ଟିଣ। ସୁପର। ତ ଭାଇମାନେ, ପଟ୍ଟନାୟକ ଢାବାରେ ହେଇଗଲା ଖାଇବା ଶେଷ। ଭାଇ ଯେଉଁ ଏତେ ବଡ଼ ମିଲ୍ ୱିଥ୍ ଚିକେନ୍ ଫିକେନ୍ ନେଲେ ଟଙ୍କା 200। Value for money. 200 ଟଙ୍କାରେ ଏତିକି ମିଲ୍ ଭୁବନେଶ୍ୱରରେ କିଏ ଦେଉନଥିବେ, ଭୁବନେଶ୍ୱର ଟାଉନରେ କିଏ ଦେଉନଥିବେ। ତ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ, ରିଭ୍ୟୁ ଦେଉଛି ଗାଡ଼ିରେ ବସିକି। ଚାଲନ୍ତୁ, ଗାଡ଼ି ଆସୁଛି। ଏଇଟା ହେଲା ପଟ୍ଟନାୟକ ଢାବା। ଆଉ ଚାଲନ୍ତୁ। ତ ଭାଇମାନେ, ରିଭ୍ୟୁ ଟାଇମ୍। ରିଭ୍ୟୁରେ ମୁଁ ଦେବି 8, 10ରୁ ଦେବି 8। 2 ମାର୍କ ଏଥିପାଇଁ ନା, ଏତେ ବାଟ ଆସିଲେ ମଟନ୍ ମିଳୁନି, ମାନେ ଅଫ୍ ଟାଇମ୍ରେ ମଟନ୍ ଦେଉନାହାନ୍ତି। ତ ବାକି ସବୁ ଖାଇବାର ଏତେ ଆଇଟମ୍ ତ ବନେଇଛନ୍ତି, ବହୁତ ସାରା ଆଇଟମ୍, ବଟ୍ ଆଇଟମ୍ର ଟେଷ୍ଟ ବି ରହିବାର ଅଛି ଓଡ଼ିଆ ଷ୍ଟାଇଲରେ। ତ ଠିକ୍ଠାକ୍ ଅଛି, ସେମିତି କିଛି ଖରାପ ନାହିଁ କି ସେମିତି କିଛି ବହୁତ ହି ଭଲ ନୁହେଁ, ଠିକ୍ଠାକ୍ ଅଛି। ସବୁ ବେସନ ତରକାରୀ ମିକ୍ସ ଫିକ୍ସ ଠିକ୍ଠାକ୍। ତ ମୁଁ ଦେବି 8। 8 ମାନେ ଆପଣ ବୁଝିବା କଥା, ଆଭରେଜରୁ ଭଲ। ତ ଆପଣମାନେ ଆସନ୍ତୁ, ଆପଣମାନେ ଖାଆନ୍ତୁ, ଆପଣମାନଙ୍କ ରିଭ୍ୟୁ ମୋତେ ନିଶ୍ଚୟ ଜଣାନ୍ତୁ। ପ୍ରାଇସ୍ ଅନୁଯାୟୀ ଖାଇବା ବହୁତ ଭଲ, 8 is worth. ଆସିବେ, ଟିକେ ଲଙ୍ଗରେ ଆସିବେ, ଜଙ୍ଗଲ ଭିତରେ ବସିବେ, ଆଉ ଗୋଟେ ଶାନ୍ତି ପରିବେଶରେ ବସିବେ, ଖାଇକି ଯିବେ। ଆମ୍ବିଏନ୍ସ ଭଲ, ସବୁ ଭଲ। ତ 8 ହେଉଛି ୟା ପାଇଁ ଠିକ୍, 10 ଆଉଟ୍ ଅଫ୍ 10 ନୁହଁ। ତ ଆପଣମାନେ ମଧ୍ୟ ଆସନ୍ତୁ। 8 ମାନେ ଭୁବନେଶ୍ୱରରେ ବୁଝୁଥିବେ, ଏତେ କମ୍ପିଟିସନରେ 8 ବନେଇବା is not that easy. 8 rating ଦେବା ଗୋଟେ ହୋଟେଲକୁ। ଆଉ ସବୁ ଆଇଟମ୍ ପାଇବେ ଆପଣ। ବୁଧବାର ବୁଧବାର ଆଇଲେ ମଟନ୍ ଫଟନ୍ ମଧ୍ୟ ତାଙ୍କ ଆଳୁ ଫାଳୁ ପକେଇ କରନ୍ତି, ବଟ୍ ଆଜି ଯେହେତୁ ମଙ୍ଗଳବାର ଅଛି ତ କରିନାହାନ୍ତି, ଅଫ୍ ବାରିରେ। ଆଉ ଆସନ୍ତୁ, ଖାଆନ୍ତୁ, ଆପଣମାନଙ୍କ ରିଭ୍ୟୁ, ଆପଣମାନଙ୍କ କମେଣ୍ଟସ୍ ନିଶ୍ଚୟ ମୋତେ ଜଣାନ୍ତୁ। ରହିଲି। ତ ଭାଇମାନେ, ଆସିକି ପହଞ୍ଚିଗଲି ଚନ୍ଦକା ଖଣ୍ଡଗିରି ରୋଡ଼। ଯାଉଛି ଏବେ କୁଆଡ଼େ? ଖଣ୍ଡଗିରି ଆଡ଼କୁ। ଖଣ୍ଡଗିରି ଏଠୁ କେତେ? 10 କିଲୋମିଟର, 8-10 କିଲୋମିଟର ରହିବ। ଚାଲନ୍ତୁ। ଆସିକି ପହଞ୍ଚିଗଲି NH, ଆମର କଟକ ବ୍ରହ୍ମପୁର ଯେଉଁ NH। ପଳେଇବା ଆଉ ସିଧା ଦାବିକି ନାଇଁ, ଅଲଗା ଯେଉଁ କାମ ସବୁ ସାରିବା। ଓହୋ, 3ଟା 15, 3:30 ହେଲାଣି। ଅଲଗା କାମ ସବୁ ସାରିବା, ତାପରେ ଦେଖିବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ।
ପୁଣି ଦେଖା ହେବି ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy and watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।